ଚନ୍ଦ୍ରକୁ ଗଲା ଜାପାନ, ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। HIIA rocket ସହାୟତାରେ ଜାପାନ ନିଜର ମୁନ୍ ମିଶନରେ ଚନ୍ଦ୍ରକୁ ଯାନ ପଠାଇଛି। ଆଜି ସକାଳେ ଜାପାନ ସଫଳତାର ସହିତ ଏହାକୁ ଉତ୍କ୍ଷେପଣ କରିଛି। ଏହାର ନାଁ ରଖାଯାଇଛି ମୁନ୍ ସ୍ନାଇପର। ଏନେଇ ସୂଚନା ଦେଇଛି ଜାପାନ ମହାକାଶ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଖରାପ ପାଗକୁ ସ୍ଥଗିତ ରଖିଥିଲା ଜାପାନର ମହାକାଶ ବିଜ୍ଞାନ କେନ୍ଦ୍ର। ଏହି ଯାନ ଫେବୃଆରୀରେ ସଫ୍ଟ ଲ୍ୟାଣ୍ଡ କରିବ। ଏଥିପାଇଁ 100 କୋଟି ଡଲାର ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ନିକଟରେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିଥିଲା। ଏକ୍ସରେ ଟେଲିସ୍କୋପ୍ ଥିବା ଏକ ରକେଟ୍ ଲଞ୍ଚ କରିଛି ଜାପାନ, ଯାହାକି ବ୍ରହ୍ମାଣ୍ଡ ସହିତ ଲୁନାର ଲ୍ୟାଣ୍ଡର ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। ଦକ୍ଷିଣ ପଶ୍ଚିମ ଜାପାନର ତେନେଗାସିମା ସ୍ପେସ୍ ସେଣ୍ଟରରୁ ଏହାକୁ ପ୍ରେରଣ କରାଯାଇଛି। ଜି-20 ନେତାଙ୍କୁ ସ୍ୱାଗତ ପାଇଁ ତୟାର ରାଜଧାନୀ। ଆଲର୍ଟରେ ଦେଶର ଜାତୀୟ ରାଜଧାନୀ। ମାଟିରୁ ଆକାଶ ସବୁ ଗଳିକନ୍ଦିକୁ ନଜର ରଖିବ କ୍ୟାମେରା। ଏଥର ଭାରତ କରୁଛି ଜି-20 ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା। ଆଉ ସେଥିପାଇଁ ସମଗ୍ର ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଟି କୋଣ ଅନୁକୋଣରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ସେହିପରି ବିଭିନ୍ନ ଦେଶରୁ ଆସୁଥିବା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ହୋଟେଲରୁ କାର୍ଯ୍ୟସ୍ଥଳୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ସେମାନଙ୍କ ସୁରକ୍ଷା ଏଜେନ୍ସିକୁ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ MI6 ହେଉ, ଆମେରିକାର CIA ହେଉ, ଚୀନର MSS ଟିମ୍କୁ ମଧ୍ୟ ସମସ୍ତ ତଥ୍ୟ ପ୍ରଦାନ କରାଯାଉଛି। ଦେଶର ଟପ୍ ହୋଟେଲଗୁଡ଼ିକରେ ସୁରକ୍ଷାକୁ ନେଇ କୌଣସି ପ୍ରକାରର ସାଲିସ କରାଯାଉନାହିଁ। ଜି-20 ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପହଞ୍ଚିଛି। ଦେଶବାସୀଙ୍କର ଉତ୍ସାହ ବଢ଼ିଛି। ଭାରତ ଜି-20 ଆୟୋଜନ କରୁଥିବାରୁ ଏହା ଦେଶବାସୀଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ସେମାନଙ୍କ ସ୍ଥାନରେ ଉଭୟ ଦେଶର ଅନ୍ୟ ନେତାମାନେ କାର୍ଯ୍ୟକ୍ରମରେ ସାମିଲ ହେବେ। ସେପଟେ ଆଜି ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ରାଷ୍ଟ୍ରପତି ଜୋ ବିଡେନଙ୍କର ସ୍ତ୍ରୀ ଜିଲ୍ ବିଡେନଙ୍କର କୋଭିଡ ପଜିଟିଭ ବାହାରିଛି। ତେବେ ବିଡେନଙ୍କର ରିପୋର୍ଟ କିନ୍ତୁ ନେଗେଟିଭ୍ ଅଛି। ତେଣୁ ଜି-20 ସମ୍ମିଳନୀକୁ ସେ ଆସୁଛନ୍ତି। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସେ ଆଲୋଚନା କରିବେ। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ଅନୁଷ୍ଠିତ ଏସିଆନ୍ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ଏହି ଗସ୍ତ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଦେଶଗୁଡ଼ିକ ସହିତ ଭାରତର ଭାଗିଦାରୀର ଭବିଷ୍ୟତ ରୂପରେଖ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶର କେନ୍ଦ୍ରସ୍ଥଳ ହେଉଛି ଏସିଆନ୍। ଭାରତ ଏବଂ ଏସିଆନ୍ ମଧ୍ୟରେ ସମ୍ପର୍କ ଦ୍ରୁତ ଗତିରେ ବଢ଼ୁଛି। ଏକବିଂଶ ଶତାବ୍ଦୀ ହେଉଛି ଏସିଆର। ବିକାଶ ପାଇଁ ନୂଆ ସଂକଳ୍ପ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏସିଆନ୍ ସହିତ ଭାରତର ସମ୍ପର୍କ ଆକ୍ଟ ଇଷ୍ଟ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ମୋଦି କହିଛନ୍ତି, ସବୁ କ୍ଷେତ୍ରରେ ଏକାଠି ହୋଇ କାମ କରିବା ଉଚିତ। ଆଉ ବୈଠକ ପରେ ସେ ଦିଲ୍ଲୀ ଫେରିଆସିବେ, କାରଣ ସେପ୍ଟେମ୍ବର 9 ଓ 10 ତାରିଖରେ ଭାରତ ଜି-20 ସମ୍ମିଳନୀ ଆୟୋଜନ କରୁଛି। ପୂର୍ବରୁ ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ ହାତ ମିଳାଉଥିବା ଦେଖିବାକୁ ମିଳିଛି।
इस वर्ष की आसियान समिट की थीम है ASEAN Matters, Epicentrum of Growth। ASEAN Matters क्योंकि यहां भी यहां की आवाज सुनी जाती है और ASEAN is epicentrum of growth क्योंकि वैश्विक विकास में आसियान क्षेत्र की अहम भूमिका है। वसुधैव कुटुंबकम, one earth, one family, one future की यही भावना भारत की G20 अध्यक्षता की भी थीम है। Your majesty, excellencies, 21वीं सदी एशिया की सदी है, हम सबकी सदी है।
ସେ ଭାରତ ଫେରିଯିବାକୁ ଚାହୁଁଥିବା କହିବା ପରେ ଉକ୍ତ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଏକ କୋଠରୀରେ ବନ୍ଦ କରି ରଖିଛନ୍ତି। କମ୍ପାନୀର ଏଜେଣ୍ଟ $1500 ଦେଲେ ହିଁ ତାଙ୍କୁ ଭାରତ ପଠାଇବେ ବୋଲି କହୁଛି। ଫେରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଉଦ୍ଧାର ପାଇଁ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁହାରି କରିଛନ୍ତି। ସ୍କର୍ପିଓରେ ଗୋ ଚାଲାଣ, ଗୋଟିଏ କି ଦୁଇଟି ନୁହେଁ, ସ୍କର୍ପିଓ ପଛରେ ଅମାନୁଷିକ ଭାବରେ ବାନ୍ଧି ଚାଲାଣ କରାଯାଉଥିଲା। ସ୍କର୍ପିଓ ଭିତରୁ ତିନି ଗୋରୁଙ୍କୁ ଉଦ୍ଧାର କରିବା ସହିତ ଉତ୍ତ୍ୟକ୍ତ ଲୋକେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ଧାନବାଡ଼ି ନିକଟରୁ ଏକ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକାଇବାକୁ ଉଦ୍ୟମ କରିଥିଲେ। ସ୍କର୍ପିଓଟିକୁ ଅଟକାଇବା ପରେ ଗୋରୁ ଗାଡ଼ିରେ ଅତି ଦୟନୀୟ ଅବସ୍ଥାରେ ବାନ୍ଧି ନିଆଯାଉଥିଲା ଗୋରୁଙ୍କୁ ସ୍ଥାନୀୟ ଲୋକେ ଗାଡ଼ିର ପିଛା କରିଥିଲେ। ଏହି ସମୟରେ ଗାଡ଼ିର ଆଗ ଚକ ପଙ୍କଚର ହୋଇଯିବାରୁ ଗୋ ଚାଲାଣକାରୀ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ, ଯାହାକୁ ପୋଲିସ ଲିଭାଇ ଦେଇଛି। ଜୀବନ ବଞ୍ଚାଇଲେ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା। ଗତକାଲି କୌଣସି ଏକ କାମରେ ମାଥିଲିରୁ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଗାଡ଼ିକୁ ଧକ୍କା ଦେଇ ଏକ ବାଇକ୍ରେ ବସିଥିବା ତିନି ଜଣ ଯୁବକ ଆହତ ହୋଇ ଅସହାୟ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। କିନ୍ତୁ ମହେଶ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ସମସ୍ତ ଆହତଙ୍କୁ ମେଡିକାଲକୁ ପଠାଇଥିଲେ ଏବଂ ଏବେ ସମସ୍ତ ଆହତ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏଥିସହିତ ସେମାନେ ମାଥିଲି ବ୍ଲକ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ପରେ ଆଇଓସିଏଲ୍ ଫାଟକ ଆଗରେ ସନ୍ଦିଗ୍ଧ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଇଓସିଏଲ୍ 1 ନମ୍ବର ଗେଟ୍ ପାଖରେ ଏକ ଅଜଣା ଆଟାଚ ମିଳିବା ପରେ ବୋମା ଥିବା ଗୁଜବ ଚାରିଆଡ଼େ ଖେଳି ଯାଇଥିଲା।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ବାଲୁଗାଁ ଅବକାରୀ ଏସ୍ଆଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ସୁଦୀପ୍ତ ଦାସଙ୍କ ସମେତ ଅଫିସ ଏବଂ ତିନିଟି ଘରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉରେ 4 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ ଅଛନ୍ତି। ନୟାଗଡ଼ର ଭଡ଼ା ଘର, ନିଜ ଘର, ବାଲୁଗାଁର ଭଡ଼ା ଘର, ଅଫିସରେ ଚଢ଼ାଉ ଜାରି ରହିଛି। ଆଜି ଭୁବନେଶ୍ୱରରେ ସମସ୍ତ ଇ ବସ୍, ଇ ରିକ୍ସାରେ ମାଗଣା ଯାତ୍ରା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ 50ଟି ମୋ ଇ ବସ୍ ଏବଂ ଇ ରିକ୍ସା 50ଟି ମାଗଣା ଯାତ୍ରା ହୋଇପାରିବ। ଭୁବନେଶ୍ୱର ସହରରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ନେଇ ପୁଣି ଚର୍ଚ୍ଚା। ସୁର ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ହିଁ ଲଢ଼ିବ। ନିଜ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ନେଇ ସମ୍ପୂର୍ଣ୍ଣ ଖଣ୍ଡନ କରି କହିଛନ୍ତି, ମୁଁ 50 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସ, ମୁଁ କଂଗ୍ରେସ କେବେ ବି ଛାଡ଼ିବିନି। ନିର୍ବାଚନ ଆହୁରି 6 ମାସ ଅଛି, ତାରିଖ ଚୂଡ଼ାନ୍ତ ହୋଇନି। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ? ପୁଅ ମନ୍ମଥ ରାଉତରାୟଙ୍କ ସମ୍ପର୍କରେ କହିଛନ୍ତି, ତାଙ୍କ ଇସ୍ତଫା ଏଯାଏଁ ଗ୍ରହଣ ହୋଇନି। ସେ ରାଜନୀତିରେ ଟ୍ରେନିଂ ନେଇନି। ମୋର ଇଚ୍ଛା କଂଗ୍ରେସରୁ ସେ ଜଟଣୀରୁ ଛିଡ଼ା ହେଉ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ। ଗତକାଲି ମନ୍ମଥ ରାଉତରାୟ କହିଥିଲେ, ସେ ଜଟଣୀରୁ ଲଢ଼ିବେ, କିନ୍ତୁ କଂଗ୍ରେସରୁ ଲଢ଼ିବେ ନାହିଁ। ତା ପରଠୁ ସୁର କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ବୋଲି ବି ଚର୍ଚ୍ଚା ହେଉଥିଲା। ଗୋ ଚାଲାଣ। ତିନିଟି ଗୋରୁକୁ ନେଇ ସ୍କର୍ପିଓରେ ପଛରେ ଅମାନୁଷିକ ଭାବେ ଲଦି ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ସ୍କର୍ପିଓ ଭିତରୁ ତିନିଟି ଗୋରୁକୁ ଉଦ୍ଧାର କରାଯାଇଛି। ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। କେନ୍ଦୁଝର ପାଟଣା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ଧାନବେଣୀ ନିକଟରୁ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକି ଜବତ ହୋଇଛି। ସ୍କର୍ପିଓଟିରେ ଗୋରୁଗୁଡ଼ିକୁ ଅତି ଦୟନୀୟ ଅବସ୍ଥାରେ ବାନ୍ଧି ନିଆଯାଉଥିଲା। ସ୍ଥାନୀୟ ଲୋକେ ଗାଡ଼ିର ପିଛା କରି ଗାଡ଼ିର ଆଗ ଚକ ପଙ୍କଚର ହେବା ପରେ ତାକୁ ଅଟକାଇଥିଲେ। ଗୋ ଚାଲାଣକାରୀ ଗାଡ଼ି ଛାଡ଼ି ଫେରାର ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି। ଜୀବନ ବଞ୍ଚାଇଲେ ମାଥିଲି ବ୍ଲକ ଅଧ୍ୟକ୍ଷ। କୌଣସି କାରଣରୁ ଗତକାଲି କାମରେ ଯାଇଥିଲେ ମାଥିଲିରୁ।